ପ୍ରତିଟି ଭକ୍ତ ମନରେ ସ୍ୱପ୍ନ ଯେ ଆଜିର ପବିତ୍ର ତିଥି ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ କରିବ, ରାଧାରାଣୀଙ୍କୁ ଦର୍ଶନ କରିବ ଏବଂ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦର୍ଶନ କରିବ, ଆଉ ଅଁଳା ବୃକ୍ଷରେ ମୁଣ୍ଡିଆ ମାରିବ, ଅଁଳା ବୃକ୍ଷରେ ମୁଣ୍ଡିଆ ମାରିବ। ସେ ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି କିଭଳି ଭାବେ ମା ମାନେ ଏବଂ କିଭଳି ଭାବେ ସୂତା ବାନ୍ଧୁଛନ୍ତି, ସେ ବନ୍ଧନର ସୂତା ଅଁଳା ବୃକ୍ଷରେ ବାନ୍ଧୁଛନ୍ତି ଏବଂ ସେ ଅପୂର୍ବ, ସେ ଦିବ୍ୟ, ସେ ଭବ୍ୟ ଦୃଶ୍ୟ ଦୃଶ୍ୟମାନ ହେଉଛି। କାରଣ ପୁରାଣରେ ବର୍ଣ୍ଣିତ ରହିଥିଲା ଯେ ମହାଲକ୍ଷ୍ମୀ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ଚାହିଁଥିଲେ ଏବଂ ଭଗବାନ ବିଷ୍ଣୁ କହିଥିଲେ ଯେ ଆଜିର ପବିତ୍ର ତିଥି ଅଁଳା ନବମୀ ତିଥିରେ ତୁମେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କର ଏବଂ ତୁମେ ଭଗବାନ ବିଷ୍ଣୁଙ୍କୁ ପାଇପାରିବ। ଏବଂ ଅଁଳା ବୃକ୍ଷକୁ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କଲେ, ଭଗବାନ ବିଷ୍ଣୁଙ୍କୁ ତ ପାଇଲେ ଏବଂ ଦେବଦେବ ମହାଦେବ ଶିବଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଏବଂ ଶଙ୍ଖା ସିନ୍ଦୁର ବଜ୍ର କରିବା ପାଇଁ ମହିଳାମାନେ ଆଜିର ପବିତ୍ର ଦିନରେ ସେଇ ବନ୍ଧନ ସୂତା ପରିକ୍ରମା କରି, ଇଏ ହେଉଛି ସେ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ। କ'ଣ କହିବା ମା, ମନରେ କେତେ ଆନନ୍ଦ ଏବଂ
ବହୁତ କୃପା, ବହୁତ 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 ଆନନ୍ଦ। ମୁଁ ପିଲାଟି ଦିନୁ ଦେଖିନଥିଲି, ଦେଖିଲି, ମୋତେ ଏତେ ଖୁସି ଲାଗିଲା କୁହନି, ବହୁତ ଭଲ ଲାଗିଲା।
ଏବଂ ଏ ଅଁଳା ବୃକ୍ଷରେ ଏଇ ଯୋଉ ସୂତା ବାନ୍ଧୁଛନ୍ତି ଏବଂ ସିନ୍ଦୁର, କାଚ ସିନ୍ଦୁର ଦଉଛନ୍ତି ଅଁଳା ବୃକ୍ଷରେ, ୟାର ଅନନ୍ୟତା କ'ଣ ରହିଛି?
ଆଉ ମୋ କୃପା ମାଙ୍କର ତ କୃପା, ଆଉ ଯାହା ମା ଇଏ ଆମେ ଦେଉଛୁ, ଆମେ ଦେଲେ ଆମ ସ୍ୱାମୀ ସ୍ତ୍ରୀ ଆମ ପିଲା ସମସ୍ତଙ୍କ ପାଇଁ କୃପା ରହିଛି ଠାକୁରଙ୍କର।
ସମସ୍ତେ କୃପା ପାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କହିବା, ଆମ ସହିତ ଆଉ କିଛି ମା ଯୋଡ଼ି ହେଇଯାଇଛନ୍ତି। ଏ ଅଁଳା ବୃକ୍ଷକୁ କାହିଁକି ଆପଣ ପୂଜା ଅର୍ଚ୍ଚନା କରେ ଆଜି ପବିତ୍ର ଅଁଳା ନବମୀରେ?
ଆଜି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଦର୍ଶନ କଲେ କୋଟି ପୁଣ୍ୟ ଜନ୍ମ ମିଳେ ବୋଲି ଅଛି। ତାନେ ବହୁତ ଦୂର ଦୂରାନ୍ତରୁ ଆସିବେ। ଯାଉ, ମୁଁ ବହୁତ ଆଶା କରିଥିଲି, କେବେ ବି ମୁଁ ଭାବିନଥିଲି ଏମିତି ଦର୍ଶନ ହେବ।
ଆଜି କୁହାଯାଏ ଯେ ଶଙ୍ଖା ସିନ୍ଦୁର ଆଜି ଅଁଳା
ଆଇ ଯାଉ ଅଁଳା ବୃକ୍ଷରେ ବାନ୍ଧିଲେ ଶଙ୍ଖା ସିନ୍ଦୁର ବଜ୍ର ରୁହେ, ସବୁ ଘରର ମଙ୍ଗଳ ହୁଏ। ସେଥିପାଇଁ ପୂଜା କରାଯାଏ ଅଁଳା ଗଛକୁ।
ହଁ ହଁ
ଆଜି ଲକ୍ଷ୍ମୀଙ୍କର ବି ଅବତାର ବୋଲି ମାଆଙ୍କୁ କୁହାଯାଏ।
ହଁ, ମହାଲକ୍ଷ୍ମୀ ଆଜି ଧରାପୃଷ୍ଠକୁ ଆସି ଭଗବାନ ବିଷ୍ଣୁଙ୍କୁ ପାଇଥିଲେ।
ଆଉ ପାଇଥିଲେ,
କ'ଣ କୁହନ୍ତୁ,
ଆଉ ସେଇଥିପାଇଁ ଅଁଳା ଗଛକୁ ପୂଜା ଅର୍ଚ୍ଚନା କରାଯାଏ। ଆଉ
କଲେ ମନରେ କ'ଣ ଲାଗିଲା?
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ବହୁତ ଶାନ୍ତି ଲାଗିଲା।
ମନରେ ବହୁତ ଶାନ୍ତି ଲାଗିଲା। ମାନେ କ'ଣ କହିବା, ଆଜି ଅଁଳା ବୃକ୍ଷରେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ହଁ ଆମେ ନିଶ୍ଚିତ ପୂଜକ ମହୋଦୟଙ୍କର ପରିଚୟ ନେବା ଏବଂ ତାଙ୍କ ସହିତ ଆମେ ଅନୁଭୂତି ସାଉଁଟିବା। ପୂଜକ ମହୋଦୟ, ଆଜି ଅଁଳା ବୃକ୍ଷରେ କ'ଣ ପାଇଁ ପୂଜା ଅର୍ଚ୍ଚନା କରନ୍ତି?
ଏ ରାଧାଙ୍କର ଶେଷ ଦିବସ ଆଜି, ଲକ୍ଷ୍ମୀଙ୍କର ଉତ୍ସବ ଏବଂ ରାଧାଙ୍କର ଶରୀର ଦେହ ତ୍ୟାଗ। ଅଷ୍ଟପାଟବଂଶୀ ଫୁଲର ଆନ୍ଦୋଳା କରି ତାଙ୍କୁ ଯେତେବେଳେ ଫୁଲର ଆନ୍ଦୋଳାରେ ଶଯ୍ୟା ତିଆରି କଲେ, ସେତେବେଳେ ପାଦ ଯୋଡ଼ିକ ମୁକୁଳା ରଖିଥିଲେ। ଗୋପପୁର ଭକ୍ତମାନେ ଏଇ ରାଧାଙ୍କ ପାଦ ଦର୍ଶନ କରି ସାରା ଶରୀରର କଷ୍ଟ ଦୁଃଖ ସୁଖ ଶାନ୍ତି ସବୁକିଛି ନିବାରଣ କରିବେ।
ରାଧାଙ୍କର ପାଦ ଦର୍ଶନ କଲେ ଶରୀର ଆରୋଗ୍ୟ ହେଇଯାଇଥାଏ ଏବଂ ଇଏରେ ଯୋଉ ଏଇ ଯୋଉ ଅଁଳା ବୃକ୍ଷର ମହତ୍ଵ,
ଅଁଳା ବୃକ୍ଷରେ ଏଇ ଧାଗା କାଚ ସିନ୍ଦୁର ଶଙ୍ଖା ବାନ୍ଧିଲେ ଶରୀର ପରିବାରଙ୍କ ରୋଗମୁକ୍ତ ହୁଏ, ଅଶେଷ ପୁଣ୍ୟ ଲାଭ ହୁଏ।
ଅଶେଷ ପୁଣ୍ୟ ଲାଭ ମିଳେ ଏବଂ ଶଙ୍ଖା ସିନ୍ଦୁର ବଜ୍ର ହୋଇଥାଏ। ଏବଂ ମା ହବିଷ କରିଛନ୍ତି କାର୍ତ୍ତିକ ମାସ। ମା କ'ଣ କହିବା, ରାଧାରାଣୀ କି ଦର୍ଶନ ହେଲା ତ?
ମୁଁ ତ ମୋଟେ ହେଇନଥିଲା, ଚତୁର୍ଥ ଅବସ୍ଥାରେ ଟିକେ ଦର୍ଶନ କଲି, ବହୁତ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ହଁ, ବହୁତ ଆନନ୍ଦ ଲାଗିଲା।
କ'ଣ କହିବେ ଆଗାମୀ ପିଢ଼ି ପାଇଁ? ଆଗାମୀ ପିଢ଼ି ପାଇଁ କ'ଣ ଆପଣ କହିବେ?
କ'ଣ ଆଉ କହିବି, ଆଉ କିଛି ମୁଁ ଖାଲି ମାଗୁଛି କେମିତି ମୁଁ ଉଦ୍ଧାର ହେଇଯିବି, ମୋତେ ସେତିକି କରିଦେ, ମୋର ଆଉ କିଛି ଦରକାର।
କାର୍ତ୍ତିକ ମାସ ପଞ୍ଚୁକ ଏବଂ ପଞ୍ଚୁକରେ କ'ଣ କହିବା ମା, ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଏବଂ ଏ ବିଶ୍ୱାସ ହିଁ ଆପଣଙ୍କୁ ଟାଣି ଆଣିଛି ଏଇ ଜାଗାକୁ, କ'ଣ କହିବେ?
ଆଜ୍ଞା। ନାଇଁ, ସମସ୍ତଙ୍କୁ କହିବି ଯେ ସବୁ ପ୍ରତ୍ୟେକ ବର୍ଷ ହିଁ ଆମେ ମାଆଙ୍କୁ ଦର୍ଶନ କରିବା ନିହାତି ଦରକାର। ଆଉ ଥରେ ନିହାତି ଦର୍ଶନ କରିବା ଜରୁରୀ।
ବର୍ଷକରେ ଥରେ ରାଧାରାଣୀଙ୍କର ପାଦ ଦର୍ଶନ।
କିଛି ଆଧ୍ୟାତ୍ମିକ ଶକ୍ତି ଆମ ଦେହକୁ ଆସିବ, ଆମେ ସବୁ କିଛି ଆଉ ଆଗକୁ ଆଗକୁ କିଛି କରିପାରିବା।
ଭକ୍ତି ଭାବ ଜାଗରଣ ସୃଷ୍ଟି ହବ। କ'ଣ କହିବା?
ହଜବେଣ୍ଡ ଟିକେ କହିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହମ୍।
ଦର୍ଶନ କଲେ, ଦର୍ଶନ କଲେ,
ଆଜି ଶୃଙ୍ଖଳିତ ଭାବରେ ଦର୍ଶନ ମିଳିଛି, ସେଥିପାଇଁ ସମସ୍ତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ ପ୍ରଶାସନକୁ। କ'ଣ କହିବା ମା, ବାନ୍ଧିଲେ ଅଁଳା ବୃକ୍ଷରେ ସେଇ ଧାଗା, ସେ ସୂତା ବାନ୍ଧିଲେ ଯେ ବଜ୍ର ହବ ଆପଣଙ୍କ ଶଙ୍ଖା ସିନ୍ଦୁର।
ଆମର ଅଁଳା ନବମୀରେ ମାଆଙ୍କର ପାଦ ଦର୍ଶନ କଲେ ଆମର ବହୁତ ବିଶ୍ୱାସ ଅଛି ଯେ ଆମର ଶଙ୍ଖା ସିନ୍ଦୁର ବଜ୍ର ହେବ, ଆମେ ଅଶେଷ ପୁଣ୍ୟ ଲାଭ କରିବୁ। ଆଜିର ଅଁଳା ନବମୀ ତିଥିରେ କେବେ ଭାବିନଥିଲୁ ମୁଁ।
ଦର୍ଶନ ହେଲା, ମାଙ୍କୁ କ'ଣ କହିଲେ?
ହଁ ଆଜ୍ଞା, ବହୁତ ଭଲ ଭାବରେ ମାଆଙ୍କୁ ଦୁଃଖ ତ ଜଣେଇଛି ପ୍ରଭୁ, ମା ସମସ୍ତଙ୍କର ମଙ୍ଗଳ, ପୃଥିବୀର ମଙ୍ଗଳ କରନ୍ତୁ।
ମାଙ୍କୁ ସବୁ ଜଣା। ଆଉ ଏତିକି କହିବି, ଆଜି ଯେଉଁ ଭକ୍ତାଳୁ ଶ୍ରଦ୍ଧାଳୁ ମାନେ ସବୁ ଲାଇନରେ ଆସିଲେ, ସବୁ ଶୃଙ୍ଖଳିତ ଭାବରେ ଆସିକିନି ମାଆଙ୍କର ପାଦ ଦର୍ଶନ କଲେ, ସେଥିପାଇଁ ମୁଁ ଅଶେଷ ଅଶେଷ ସେବାୟତମାନଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ ଦେବେ। ଏବଂ ଅଁଳା ବୃକ୍ଷରେ ଧାଗା ବାନ୍ଧିଲେ ତ ବଜ୍ର ହବ ଆପଣଙ୍କର ଶଙ୍ଖା ସିନ୍ଦୁର,
ଆଜ୍ଞା ଆଜ୍ଞା, ବିଶ୍ୱାସ ଅଛି।
ସମସ୍ତଙ୍କର ବଜ୍ର ହବ।
ସମସ୍ତଙ୍କର ବଜ୍ର ହବ।
ନିଶ୍ଚିତ। ପୂଜକ ମହୋଦୟ ଆମ ସହିତ ଯୋଡ଼ି ହେଇଗଲେଣି। କ'ଣ କହିବା, ମନରେ ଅନେକ ଭକ୍ତି ଭାବ ନେଇ ଆସନ୍ତି ଏବଂ ଏ ଭକ୍ତି ଭାବ ଜାଗରଣ ସୃଷ୍ଟି କରିଥାନ୍ତି ସ୍ୱୟଂ ବିଷ୍ଣୁ। ଆଜି ମହାଲକ୍ଷ୍ମୀଙ୍କର ଏଠି ଦର୍ଶନ ରାଧାରାଣୀଙ୍କ ରୂପରେ
ଆଉ ମା ଲକ୍ଷ୍ମୀଙ୍କର ଆଜି ପାଦ ଦର୍ଶନ ରାଧାଙ୍କର। ରାଧା ତ ଆମ ଗାଁ ଝିଅ ସିଏ, ସେଇଥିପାଇଁ ଓଡ଼ିଆଣୀ ବେଶ ଯେଉଁ ହୁଅନ୍ତି ବର୍ଷକରେ ଗୋଟେ ଥର, କାହିଁକିନା ସିଏ ୟୁପିରେ ଘାଗରା ପିନ୍ଧନ୍ତି। ରାଧା ଯିଏ ସେ ଘାଗରା ପିନ୍ଧନ୍ତି। ଘାଗରା ପିନ୍ଧିଲେ ପାଦର ସ୍ପର୍ଶ ହୁଏ, ଦେଖାଯାଏନି।
ଦେଖାଯାଏନି। ରାଇଟ୍,
ସେଥିପାଇଁ ଆମର ଓଡ଼ିଶାରେ ଆମ ବଡ଼ ପଣ୍ଡାଙ୍କ ଝିଅ ଯିଏ, ସିଏ ରାଧା ଭାବରେ ଉପସ୍ଥାପନ ଅଛନ୍ତି ଏଠି। ସେଇଥିପାଇଁ ଓଡ଼ିଆ ଲୁଗା ପିନ୍ଧିବାରୁ ବା ଶାଢ଼ୀ ପିନ୍ଧିବାରୁ ତାଙ୍କର ପାଦଟା ଦେଖାଯାଏ।
ନିଶ୍ଚିତ। ଆଜିର ଅନନ୍ୟତା ହେଉଛି ଓଡ଼ିଆଣୀ ବେଶରେ ଯେହେତୁ ମା ରାଧାରାଣୀ ଆଜି ବିଭୂଷିତ ହୋଇଛନ୍ତି, ତାଙ୍କର ପାଦ ଦର୍ଶନ କରିବାର ସୁଯୋଗ ଅଛି। ଆମେ ତ ଦିନ ଥିଲା ପାଦ ସ୍ପର୍ଶ କରୁଥିଲେ, କିନ୍ତୁ ଆଜି ଗୋଟିଏ ଦିନ ପାଦ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ଏ ଅନନ୍ୟ ଦୃଶ୍ୟ, ଦୀପ ପ୍ରଜ୍ୱଳନ କରୁଛନ୍ତି ଅଗଣିତ ଭକ୍ତ ଏବଂ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଭଳି ଭାବେ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଦର୍ଶନ କରିବେ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ଅନନ୍ୟ ଦୃଶ୍ୟ, ଦିବ୍ୟ ଦୁର୍ଲଭ ଦୃଶ୍ୟ, ଭକ୍ତଙ୍କ ମନରେ ଆବେଗ ଏବଂ ଆବେଗମୟ ପରିବେଶ ଭିତରେ ସେମାନେ ମନ୍ଦିର ଭିତରକୁ ଯାଇ ମାଙ୍କର ସେ ଓଡ଼ିଆଣୀ ବେଶ ଦର୍ଶନ କରୁଛନ୍ତି ଏବଂ ଆହ୍ଲାଦିତ ହେଉଛନ୍ତି। ଏବଂ ଅଗଣିତ ଭକ୍ତ ମନ ଭିତରେ ନିଶ୍ଚିତ ଗୋଟେ ଭାବନା ନେଇ ଆସିଥିବେ ମାଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା।
କିଭଳି ଥିଲା?
ଆସିବା ଟିକେ କଷ୍ଟସାଧ୍ୟ ହେଲା ଆମକୁ ଆଉ।
କଷ୍ଟସାଧ୍ୟ ହେଲା, କିନ୍ତୁ ଆଶୀର୍ବାଦ ମିଳିଲା, ଆଶୀର୍ବାଦ ମିଳିଲା।
ଆଜ୍ଞା।
ତେଣୁ ଆମେ ନିଶ୍ଚିତ କହିପାରିବା ପ୍ରତିଟି ଭକ୍ତ ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ। ନଟବରଙ୍କର ବେଶ, ଶ୍ରୀକୃଷ୍ଣ ନଟବର ବେଶରେ ବିଭୂଷିତ ହୋଇଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।